ବାଲେଶ୍ୱର ସହରରେ ବିଭିନ୍ନ ଦୋକାନ ସାମ୍ନାରେ ଭିଡ଼ ଜମୁଥିବାରୁ ପ୍ରଶାସନ ସ୍ତରରେ ଦୋକାନ ସିଲ୍ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଦୋକାନ ସାମ୍ନାରେ ସାମାଜିକ ଦୂରତା, ଦୋକାନୀ ତଥା ଗ୍ରାହକ ମାସ୍କ ପିନ୍ଧିବା ଓ ସାନିଟାଇଜ କରିବା ଭଳି ନିୟମକୁ ଉଲ୍ଲଂଘନ କରିଥିବା ଦୋକାନଗୁଡ଼ିକ ପ୍ରତିଦିନ ସିଲ୍ କରାଯାଉଛି। ସହରର ନୂଆବଜାର, ଫାଣ୍ଡି ଛକ ଆଦି ସ୍ଥାନରେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଦୋକାନଗୁଡ଼ିକ 7 ଦିନ ପାଇଁ ସିଲ୍ କରାଯାଇଛି।
ମୁଁ ହେଲା ଅମରେନ୍ଦ୍ର ପଣ୍ଡା, ଟିମ୍ ଲିଡର, ସଦମୁଣ୍ଡା PS area. ହେଉଛି ଅଫିସ୍ ଅର୍ଡ଼ର ଅନୁସାରେ ଆଜି ହେଉଛି ଆମର ଫାଣ୍ଡି ଛକର ଫଳ ବଜାରଟା ସିଫ୍ଟ କରିବା ପାଇଁ ସେଟା କଲୁ, ସେଟା ହେଲା। ତାପରେ କୋଭିଡ଼-19ର ହେଉଛି ଯେଉଁ ଆମର ଭାୟୋଲେସନ୍ ଯିଏ କରିବ, ତାଙ୍କ ଦୋକାନ ସିଲ୍ ହେବା ପାଇଁ ଆସିଥିଲୁ। ତ ମୋବାଇଲ ଯେଉଁ ଅଛି ଆଣ୍ଟି କମ୍ପ୍ଲେକ୍ସରେ, ସେଠି ଆମେ ଏବେ ହେଉଛି ଦୁଇଟା ଦୋକାନ କୋଭିଡ଼-19 ଭାୟୋଲେଟ୍ କରିଥିଲେ, ତାକୁ ଆମେ ଦୁଇଟା ଦୋକାନ ସିଲ୍ କରିଛୁ। ସେଟା 7 ଡେଜ୍ ପାଇଁ ବର୍ତ୍ତମାନ ଦୋକାନ ସିଲ୍ ହେଲା। ନୂଆ ବଜାରରେ ହେଉଛି ତିନିଟା ହେଉଛି ସିଲ୍ ହେଇଛି, ଆଉ ଫାଣ୍ଡି ବଜାରରେ ଗୋଟେ ସିଲ୍ ହେଇଛି। ଆଉ ଅଦର ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଥିଲେ, ସେମାନଙ୍କୁ ସିଫ୍ଟ ପାଇଁ ପୋଲିସ ଲାଇନ୍ ଛକରୁ ITI towards ହେଉଛି ତାମିଳିଆ ଫାଟ ଆମର ଯେଉଁ ବ୍ରିଜ୍ ପର୍ଯ୍ୟନ୍ତ ଯିଏ ଯେଉଁଠି ପାରିବେ ଚିହ୍ନ ଦିଆହେଇଛି, ସେ ଚିହ୍ନରେ ବସିବା ପାଇଁ କରାଯାଉଛି। ନା, ସେଥିପାଇଁ ତ ପ୍ରଶାସନ ସବୁବେଳେ ତତ୍ପର ଅଛି। ଜନସଚେତନ ବି କରାଯାଉଛି ଯେ ସାଧାରଣ ପବ୍ଲିକକୁ ବି ଆମେ କହୁଛୁ, ମାସ୍କ ବ୍ୟବହାର କରନ୍ତୁ, ଗ୍ଲୋଭ୍ସ ବ୍ୟବହାର କରନ୍ତୁ, ବିନା ମାସ୍କରେ କେହି ବାହାରକୁ ବାହାରନ୍ତୁନି ଆଉ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ମେନ୍ ସାମାଜିକ ଦୂରତା ବଜାୟ ରଖିଲେ ଆମେ ସମସ୍ତେ ନିଜେ ସେଭ୍ ରହିବୁ।
ଏତଦ୍ୱାରା ବାଲେଶ୍ୱର ସହରର ସମସ୍ତ ସର୍ବସାଧାରଣ ଓ ଦୋକାନୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବାଲେଶ୍ୱର ସହରର ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା, କରୋନା ପ୍ରଭାବକୁ ହ୍ରାସ କରିବା ପାଇଁ ଲକଡାଉନ ଅବଧି ଚଳିତ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାର କିଛି କଟକଣା ଜୁଲାଇ ମାସ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି କରାଯାଇଅଛି। ଏହି ସମୟରେ ସମସ୍ତ ଦୋକାନୀମାନେ ତାଙ୍କ ଦୋକାନ ସାମ୍ନାରେ ଦୁଇରୁ ଅଧିକ ଗ୍ରାହକ ସହିତ ଏକ ସମୟରେ ଛିଡ଼ା କରିପାରିବେ ନାହିଁ। ସର୍ବଦା ଆବଶ୍ୟକୀୟ ପରିଷ୍କାର ମାସ୍କ, ଗ୍ଲୋଭ୍ସ ପରିଧାନ କରି ଓ ସାମାଜିକ ଦୂରତ୍ୱ ସହ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିୟମ ପ୍ରତିପାଳନ କରି ବ୍ୟବସାୟ କରିପାରିବେ। ମନେ ରଖନ୍ତୁ, ସମସ୍ତ ଜନସାଧାରଣ, ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହି ନିୟମକୁ ଖିଲାପ କରୁଥିବା ଦୋକାନୀ ଦୃଷ୍ଟିଗୋଚର ହେଲେ ପ୍ରାରମ୍ଭିକ ଭାବେ ଗୋଟେ ସପ୍ତାହ ପାଇଁ ଉକ୍ତ ଦୋକାନକୁ ବନ୍ଦ କରାଯିବ। ପୁନଶ୍ଚ ଏହା ପରିଲକ୍ଷିତ ହେଲେ ଏକ ମାସ ପର୍ଯ୍ୟନ୍ତ ଦୋକାନକୁ ବନ୍ଦ କରାଯିବ ଏବଂ ଯଦି ଏହା ତୃତୀୟ ଥର ପାଇଁ ଉପରୋକ୍ତ ନିୟମକୁ ଅମାନ୍ୟ ପରିଲକ୍ଷିତ ହୁଏ, ତେବେ ଉକ୍ତ ଦୋକାନର ଟ୍ରେଡ୍ ଲାଇସେନ୍ସ ଓ ରେଜିଷ୍ଟ୍ରେସନକୁ ବାଜ୍ୟାପ୍ତ କରିବା ସହ 2005 ମସିହା ବିପର୍ଯ୍ୟୟ ପ୍ରଶମନ ଆଇନର ଧାରା 51ରୁ 60, 1997 ମସିହା ଏପିଡେମିକ୍ ଡିଜିଜ୍ ଆଇନ ଓ ଭାରତୀୟ ଦଣ୍ଡବିଧି ଆଇନର ଧାରା 188 ଅନୁଯାୟୀ କଠୋର ଦଣ୍ଡରେ ଦଣ୍ଡିତ କରାଯିବ।